ଖୋର୍ଦ୍ଧା ଜିଲ୍ଲା ଜଟଣୀ ସୀତାରାମ ଛକରେ ଶହ ଶହ ବର୍ଷ ଧରି ଦୋକାନ କରି ଜୀବନ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବ୍ୟବସାୟୀ ସଂଘ ଓ ସ୍ଥାନୀୟ ବିଧାୟକ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ବ୍ୟବସାୟୀଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଜଟଣୀ ଫ୍ଲାଏଓଭର ବ୍ରିଜ୍ ପାଇଁ ଯେତିକି ଆବଶ୍ୟକ ସେତିକି ଦୋକାନ ଉଚ୍ଛେଦ କରିବାକୁ ବ୍ୟବସାୟୀ ସଂଘ ନିବେଦନ କରିଛନ୍ତି। ଆଉ ଯେଉଁ ଦୋକାନ ଉଚ୍ଛେଦ ହେଉଛି, ତୁରନ୍ତ ସେମାନଙ୍କୁ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ତେବେ ଜିଲ୍ଲାପାଳ ସନତ କୁମାର ମହାନ୍ତି ଓ ବ୍ୟବସାୟୀ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇଥିବା ବିଧାୟକ ଶ୍ରୀ ରାଉତରାୟ କହିଛନ୍ତି।
ସୀତାରାମ ବ୍ୟବସାୟୀ ସଂଘ ଶହ ଶହ ବର୍ଷ ଧରି ବ୍ରିଟିଶ ବେଳୁ ଏମାନେ ବ୍ୟବସାୟ କରି ଆସୁଛନ୍ତି। ସଦାବେଳେ ୟାଙ୍କ ଉପରେ ଚଡ଼କ ପଡ଼ୁଛି। ଫ୍ଲାଇଓଭର ହେଉଛି, ହଉ, ସେମାନେ କହୁଛନ୍ତି ହବା ଦରକାର, କିନ୍ତୁ ଆମକୁ ବଞ୍ଚେଇକିରି କର। ଇଏ କହିବା କଥା ଫ୍ଲାଇଓଭର ପାଇଁ ଯେଉଁ ଜମି ଦରକାର ଆମେ ଛାଡ଼ିଦେବୁ, ଆମେ ନିଜେ ଭାଙ୍ଗିଦେବୁ, କିନ୍ତୁ ଯେତିକି ବଳିବ ଆମେ ସେଇଠି ବ୍ୟବସାୟ କରିବୁ। ଯଦି ନିହାତି କେଉଁଠି ଦରକାର ଭାଙ୍ଗିବା ପାଇଁ ତାଙ୍କୁ ଥଇଥାନ କରିଦିଅ, ଭାଙ୍ଗ, ଆମର ଆପତ୍ତି ନାହିଁ। ଏଇଆ ନା କ'ଣ? ଏବଂ କଲେକ୍ଟର ମହୋଦୟ ସେତେ ରାଜି ହେଇଛନ୍ତି, କହିଛନ୍ତି ଯେଉଁଟା ନିହାତି ଭଙ୍ଗା ହେବା କଥା ଭଙ୍ଗା ହେବ, ଆଉ ଯେଉଁଠି ଆଡ଼ଜଷ୍ଟ କରିକିରି ବ୍ୟବସାୟ ଚାଲୁ ରହିବ, ଚାଲୁ ରହିବା ପାଇଁ ବ୍ୟବସ୍ଥା କରାଯିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।